ବାହାରେ ରଖିକିରି ମାନେ ଲୋକଙ୍କର ଉପରେ ହାବି ହେବାର୍ ଲାଗି ସେମାନେ କୋସିସ କରୁଛନ୍, ଯେନ୍ଟାକି ଆମର ସମସ୍ତଙ୍କ ଲାଗି ଭାରି ପଡ଼ୁଛେ। ଆର୍ ଆମେ ସମସ୍ତେ କିଂ କର୍ତ୍ତବ୍ୟ ବିମୂଢ଼ିତ ହେଇକିରି ଆମେ ଅଛୁ, ହେଲେ ଆମକୁ ଡରବାର କିମ୍ବା ଭୟ କରବାର କିଛି ଆବଶ୍ୟକ ନାହିଁ। କାହିଁ ସତ୍ୟମେବ ଜୟତେ। ଆମେ ସତ୍ୟରେ ଅଛୁ, ଠିକ୍ ଜାଗାରେ ରହିଛୁ, ଆମର ଇସ୍ୟୁ ଠିକ୍ ଅଛେ। ଆଗାମୀ ଦିନ ଆମେ ସମସ୍ତେ ଏକତ୍ରୀକରଣ ହେଇକିରି ଯଦି ଗୋଟେ ମଞ୍ଚରେ ଠିଆ ହେମା, ଗୋଟେ ମଚାନ ଉପରେ ବସମା ଆଉ ସମସ୍ତଙ୍କର ଆୱାଜ ଏକ କର୍ମା, ଗୋଟେ ହେଇକିରି ଲଢ଼େଇ କର୍ମା, ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳକୁ ପହଞ୍ଚମା। ଆଉ ଆଜି ଭାଷଣ କଥା ଦେବାର କଥା ନୁହେଁ। ଆମେ ଭାଷଣ ବହୁତ ଦିନ ହେଇଛେ, ବହୁତ ଦିନ ଭାଷଣ ଶୁଣିଛୁ। ଏବେ କାଣେ କର୍ମା ଆଗକେ, ସେ ଅନୁସାରେ ଆମେ ଆମର ରଣନୀତି ପ୍ରସ୍ତୁତ କର୍ମା, ଏଜେଣ୍ଡା ବନାମା ଆଉ ସମସ୍ତଙ୍କର ମତାମତ ଦେମା ଯେ ଲଢ଼େଇଟା କେନ୍ ହିସାବରେ ଲଢ଼ମା ଆଉ ସେ ଲଢ଼େଇଟା ଆମର କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିବା, ସେଟା ସମୟ କହେବା। ତ ତାର ପୂର୍ବରୁ ମୁଇଁ ଟିକେ ରଉଫ ବାବୁଙ୍କୁ ନିବେଦନ କରିବି, କାରଣ ମୁଇଁ ଶୁଣିଛେ ପିଲାମାନଙ୍କର ମୁହଁରୁ ଯେ ଗୋଟେ ଲେଖାଲୁଖି କରିକିରି ଆମର ଗୋଟେ ମେମୋରାଣ୍ଡମ୍ ଆକାରରେ, ଦରଖାସ୍ତ ଆକାରରେ କୋଇଲା କମ୍ପାନୀ।
କିନ୍ତୁ ସେନ ଗୁଟେ କିନ୍ତୁଟେ ଅଛେ ଆପଣମାନଙ୍କର ମନ ଭିତରେ, ଯେନ୍ଟା ତାହାର ଫଳଟା ଦେଖଉଛେ ଇ ମିଟିଂ ମାନଟା। ଯେତ୍କି ଥର ତୁମେ ଯେନ୍ ମିଟିଂ କରୁଛ, ସେଟା ହଉଛେ କିନ୍ତୁ। କିନ୍ତୁ ତୁଇ ଆମର ସୁବିଧାଟା କରିଦେ, ଆମର ଉପରେ ଅନ୍ୟାୟ ନି କର, ନ୍ୟାୟଟା କର ବୋଲିକିନି କି କଥା ଲାଗି ହଉଛି। ତ ସେ ନ୍ୟାୟଟା କାଣା? ସେ ନ୍ୟାୟଟା ହଉଛେ ଆପଣମାନଙ୍କୁ ଇନ ବିସ୍ଥାପିତ କରବାର ପୂର୍ବରୁ ଆପଣମାନଙ୍କର ଯେତ୍କି ଦାବି ଅଛେ, ସେ ସବୁ ଦାବିକେ ସେ ପୂରଣ କରବା, ନମ୍ବର 1। ନମ୍ବର 2, ସେ ଦାବି ଭିତରେ ରହୁଛେ ଯେ ଆପଣମାନଙ୍କୁ ଜାଗା ଠିକ୍ ଦେବାର କଥା, ସେ ଜାଗାର ବ୍ୟବସ୍ଥାଟା ଠିକ୍ କରବାର କଥା, ତାର ପଟ୍ଟା ପାର୍ଚା ଦେବାର କଥା ଏବଂ ସେ ଜାଗାରେ ତୁମର ଲାଗି ଘର ବନେଇ ଦେଇଥାଉ ବା ତୁମକୁ ସେ ତାର ଆକାରରେ ପଇସା ଦେଉ। ତୁମର ଇନୁ ଉଠିକରି ଯିବାରେ ଯେନ୍ ଖର୍ଚ୍ଚଟା।
ଦାବିକେ ଆମେ ସରକାର ସାଙ୍ଗେ ଉପସ୍ଥାପନ କରିପାରିବୁ। ତ ସେ ଦୃଷ୍ଟିରୁ ଆମେ କାଣା କଲୁ, ଏ ଯେନ୍ କୋଇଲା ଖଦାନ ବିସ୍ଥାପିତ ସଂଗ୍ରାମ ସମିତି ଯେନ୍ ବନାଲୁ, ଯଦି ଆମେ ଏକଲା ଏକଲା ଯଦି ଲଢ଼େଇ କର୍ମା, ତ ଯଦି ଆମେ ଏକଲା ଏକଲା ଲଢ଼େଇ କର୍ମା ନା, କେନ୍ସି ନା କେନ୍ସି ଜାଗା ଆମେ ଛୁଟେ ହେଇଯିମା ବା ଆମେ ତେଣୁ ଲୋକ ବଲ ନି ପାଇପାରୁ। ଆଉ ସେ ଆମକୁ ଭାବବା ଯେ ମାନେ ଦୁର୍ବଳିଆ ଲୋକ ଅଛନ୍, କମ୍ ଲୋକ ଅଛନ୍, ଆଉ କିଏ ଜଣେ ଆମକୁ ତୁରନ୍ତ ତାକେ ଖତମ କରବାର ସେ ଚେଷ୍ଟା କରବା। ସେଥି ଆମେ ଚେଷ୍ଟା କଲୁ କୋଇଲା ଖଦାନ ବିସ୍ଥାପିତ ସଂଗ୍ରାମ ସମିତି ନାଁ ବନେଇକରି ଆମେ ପହିଲା।
ଏକତା ଜିନ୍ଦାବାଦ। ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଜିନ୍ଦାବାଦ। ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଜିନ୍ଦାବାଦ। ମୁଇଁ ବିରଞ୍ଚି ସାହୁ, କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି। ଆମର ଲଖନପୁର କୋଇଲା କ୍ଷେତ୍ର ଏରିଆ ଭିତରେ ଯେତିକି ବିସ୍ଥାପିତ ଗାଁ ରହିଛି, ସବୁ ଗାଁର ମା ବହେନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ବୟୋଜ୍ୟେଷ୍ଠମାନଙ୍କୁ ସବୁକୁ ମୁଇଁ ମାନେ ବିନମ୍ର ନିବେଦନ କରୁଛେଁ, ଆସନ୍ତା 27/12/2019 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାପାଳ ସମ୍ମୁଖରେ ଆମର ବିସ୍ଥାପିତମାନଙ୍କୁ ନେଇକରି ଗୋଟେ ଶୋଭାଯାତ୍ରା ବିକ୍ଷୋଭ କାର୍ଯ୍ୟକ୍ରମ କରବାର ଅଛେ। ଏଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଆମର ଲଖନପୁର କୋଇଲା କ୍ଷେତ୍ର ଯେତେ ଅଞ୍ଚଳ ଅଛି, ଆମର କର୍ଲାଜୁରି, କେରୱାଲ ବାହାଲ, ଉବୁଡ଼ା, ଦଲ୍ଲିପାଲି, ଖଏରକାନି, ଟିଙ୍ଗିସମାଲ, ସାହାଜବାହାଲ ଇତ୍ୟାଦି ଇତ୍ୟାଦି, ଆଉ ସମସ୍ତେ ଯାଇକରି ନିଜ ନିଜର ସମସ୍ୟା ଉପରେ ସେନେ ଜିଲ୍ଲାପାଳ ପାଖରେ ଆମେ ଦେମା। ମହାନଦୀ କୋଲଫିଲ୍ଡ ଯେନ୍ ଅତ୍ୟାଚାର କରୁଛେ, ବିନା ଲଢ଼େଇରେ ମୁକ୍ତି ନାହିଁ କି ବିନା ପ୍ରତିବାଦରେ ପ୍ରାପ୍ତି ନାହିଁ। ଏଣୁ ସବକୁ ମୁଇଁ ସମସ୍ତଙ୍କୁ ଜୁହାର କରିକିରି କହୁଛେ ଯେ ସମସ୍ତେ ସେ ଗୁଟେ ଦିନ ଲାଗି ନିଜର ହକ୍ ଲାଗି ଲଢ଼ବାର୍ ଲାଗି ସମୟ ଦେବ ଆଉ ସଂଗ୍ରାମ ସମିତି ହାତ ମୁଠାକେ ଟାଣ କରିକିରି ନିଜର ହକ୍ ଆନବାର୍ ଲାଗି ଚେଷ୍ଟା କର।